ଆପଣ ଦେଖୁଛନ୍ତି UTV।
Subarnapur ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ୧୭ତମ ଅଧ୍ୟକ୍ଷା ଭାବେ ବିଜେଡି ସମର୍ଥିତ ସମିତି ସଭ୍ୟା ଅହଲ୍ୟା ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ ନ କରିଥିବାରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚନ ଅଧିକାରୀ ହେମସାଗର ଭୋଇ ଘୋଷଣା କରିଥିଲେ।
ଆଜି ଅଧ୍ୟକ୍ଷ ପଦର ନିର୍ବାଚନ ଥିଲା। ସେଇ ଡୁଙ୍ଗୁରିପାଲି ବ୍ଲକ ପାଇଁ ଅଧ୍ୟକ୍ଷ ପଦ ପାଇଁ ଜଣେ ମାତ୍ର କ୍ୟାଣ୍ଡିଡେଟ୍ ଥିଲେ ଅହଲ୍ୟା ସାହୁ। ତେଣୁ ଭୋଟ ହେଲା ନାହିଁ, ତେଣୁ ତାଙ୍କୁ ଡିକ୍ଲେୟାର କରାଗଲା ଅନକଣ୍ଟେଷ୍ଟ ଚେୟାରମ୍ୟାନ୍ ଭାବରେ ଆଉ ନିର୍ବାଚନ ଠିକ୍ରେ ଚାଲିଲା। ଆମର ଅହଲ୍ୟା ସାହୁ ଯେ ଅନ୍ଧାରୀବାଞ୍ଜିର ସମିତି ସଭ୍ୟ ଅଟନ୍ତି, ସେ ଏକମାତ୍ର ଅଧ୍ୟକ୍ଷ ପଦ ଭାବେ ନମିନେସନ୍ କରିଥିଲେ, ତେଣୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଗଲା।
ସେ ଡୁଙ୍ଗୁରିପାଲି ବ୍ଲକର ଅନ୍ଧାରୀବାଞ୍ଜି ପଞ୍ଚାୟତରୁ ସମିତି ସଭ୍ୟା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେ ପୂର୍ବତନ ଅଧ୍ୟକ୍ଷ ମକରଧ୍ୱଜ ସାହୁଙ୍କ ଧର୍ମପତ୍ନୀ ସହ ପଞ୍ଚମ ମହିଳା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନ ବେଳେ ବ୍ଲକର ୨୬ଟି ସମିତି ସଭ୍ୟା ମଧ୍ୟରୁ ୨୫ ଜଣ ସଭ୍ୟସଭ୍ୟା ଉପସ୍ଥିତ ଥିଲେ। ଡୁଙ୍ଗୁରିପାଲି ବ୍ଲକକୁ ଏକ ଆଦର୍ଶ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ବ୍ଲକ ଭାବରେ ଓ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କରିବା ପାଇଁ କହିଥିଲେ।
ବହୁତ ଖୁସି ଲାଗୁଛେ। ଲୋକର ସମର୍ଥନ ଥିବା ଲାଗି ସମସ୍ତ ସମିତି ସଭ୍ୟମାନଙ୍କର ସମସ୍ତ ସମର୍ଥନ।
ଆଗରୁ ରାଜନୀତିରେ ଥିଲେ କି ଏଥର ପହିଲା?
ନାଇଁ, ପହିଲା ଥର ଏଇଥର ରାଜନୀତି।
କାଣା କରିବେ ବ୍ଲକ ଲାଗି, କାଣା କରିବେ ଲୋକମାନଙ୍କ ଲାଗି, ଜନସାଧାରଣଙ୍କ ଲାଗି?
ଜନସାଧାରଣ ଲାଗି ମୁଇଁ ସମସ୍ତଙ୍କର ସୁବିଧା ଅସୁବିଧାରେ ସବୁ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କର୍ମି। ଆର୍ ସବୁ ଇଟା ପଞ୍ଚାୟତର ସବୁ କାମ ଉନ୍ନତି କେନ୍ତିକିରି ହେବା, ସେଥିର୍ଲାଗି ମୁଇଁ ସୁବିଧା ଅସୁବିଧା ବୁଝବାର୍ ଲାଗି କିଛି ଭାବୁଛି।